ବିଜେଡି ଛାଡ଼ିଲେ ଛାତ୍ରନେତା ହରିଶଙ୍କର ରାଉତ। ଦଳ ଛାଡ଼ିବା ସହିତ ପାଣ୍ଡିଆନଙ୍କ ବିରୋଧରେ ବିଷୋଦଗାର କରିଛନ୍ତି। ଛାତ୍ର ଆଉ ଯୁବ ସଭାପତି ଚୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହୋଇଛି। ଏବେବି ପାଣ୍ଡିଆନ ବିଜେଡିକୁ କବଜା କରି ରଖିଛନ୍ତି। ଅଣଓଡ଼ିଆ ହୋଇ ଦଳକୁ ପରିଚାଳନା କରୁଛନ୍ତି। ନବୀନ ଅନ୍ଧପୁଟୁଳି ବାନ୍ଧିଛନ୍ତି। ପାଣ୍ଡିଆନଙ୍କ ଯୋଗୁଁ ଆଜି ଦଳର ଇଏ ସ୍ଥିତି ଏବଂ ନିର୍ବାଚନରେ ଲୋକେ ଜବାବ ଦେବେ। ଏହା ସତ୍ତ୍ୱେ ବି ନବୀନଙ୍କର ପାଣ୍ଡିଆନ ପ୍ରୀତି ଯାଇନି। ବିଜେଡିରେ କୋଟେରୀ ଗ୍ରୁପ୍ କାମ କରୁଛି। ଏଥିରେ କିଛି ବରିଷ୍ଠ ନେତା ଅଛନ୍ତି। ବ୍ୟୋମକେଶ ରାୟଙ୍କ ସହିତ କିଛି ବରିଷ୍ଠ ନେତା ଏଥିରେ ସାମିଲ ଅଛନ୍ତି। ସବୁ ନେତା ପାଣ୍ଡିଆନଙ୍କର ଚାମଚା ସାଜିଛନ୍ତି ବୋଲି କହିଛନ୍ତି ହରିଶଙ୍କର। ଏନେଇ ବିଜେଡି କି ପାଣ୍ଡିଆନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
4.5 କୋଟି ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକକୁ କିଏ ଭୁଲ ରାସ୍ତାରେ ନେଉଛି। ଯେଉଁମାନେ ସିନିୟର ଲିଡରମାନଙ୍କ ନାଁ ଆପଣ କହିଲେ, ସେମାନେ କ'ଣ ଭୁଲ କହୁଛନ୍ତି? ସେମାନେ ତାଙ୍କର ଝାଳ, ପରିଶ୍ରମ, ତାଙ୍କର ଲହୁ ଲୁହାଣ ଦେଇ ଦଳଟାକୁ ଠିଆ କରିଛନ୍ତି। ସେମାନେ କ'ଣ ଭୁଲ କହିବେ? ମୁଁ ଗୋଟେ ଛାତ୍ର ନେତା, ସାଧାରଣ ଛାତ୍ରଟି, ଗୋଟେ ଦଳର ଗୋଟେ ସାଧାରଣ କର୍ମୀଟିଏ, 20 ବର୍ଷର କାମ କରିବି, ମୁଁ କ'ଣ ଆଜ୍ଞା ଭୁଲ କହିବି? ମୁଁ ତିନି ତିନି ଥର ମୋତେ ପ୍ରତିଶ୍ରୁତି ଦେଲା ଏ ଯେଉଁ ପାଣ୍ଡିଆନର, ଯିଏ ବର୍ତ୍ତମାନ ଗୋଲାମଗିରି କରୁଛି ବାପି_ରାୟ, ମୋ ଛାତ୍ର ଜୀବନଟାକୁ ନଷ୍ଟ କରିଛି ସେ ବାପି_ରାୟ। ମୋତେ କହିଲେ ଯେ ତମେ 17ରେ ହେବ, ମୋତେ କହିଲେ 17ରେ ତମେ ସଭାପତି ହେବ, ମୋତେ କହିଲେ ତମେ 2020ରେ ସଭାପତି ହେବ, ମୋତେ କହିଲେ ତମେ 2025 ସଭାପତି ହେବ। ମାନେ କ'ଣ ଛାତ୍ରର ଜୀବନର, ଛାତ୍ର ପରିଶ୍ରମର କିଛି ମୂଲ୍ୟ ନାହିଁ? ପାଣ୍ଡିଆନର ଗୋଲାମୀ କରୁଛନ୍ତି ଯିଏ ଗୋଲାମୀ କରିଛି ବାପି_ରାୟ, ସିଏ ତା କଣ୍ଟ୍ରୋଲରେ କବ୍ଜାରେ ରଖିବାକୁ ଚାହୁଁଛି ଛାତ୍ର ଯୁବକୁ। ଛାତ୍ର ଯୁବରେ ଆପଣ ଦେଖନ୍ତୁ, ଯେଉଁଦିନ ରାଲି ହେଇଥିଲା, କେତେଟା ଛାତ୍ର ନେତାମାନେ ସେଠି ଉପସ୍ଥିତ ଥିଲେ? ଯେଉଁମାନେ ଟପ୍ ମୋଷ୍ଟ ଲିଡର ଥିଲେ, ଯେଉଁମାନେ ଛାତ୍ର ଜନତାର ଯେଉଁମାନେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସେମାନେ କେହି ଉପସ୍ଥିତ ନଥିଲେ ସେଥିରେ। ସେମାନେ ଭଲ ଭଲ ଷ୍ଟୁଡେଣ୍ଟ ଲିଡର ମାନେ, ଯେଉଁ ଆମର ଗାର୍ଲସ ୱିଙ୍ଗର ଯେଉଁମାନେ ଲିଡର ଥିଲେ, ସେମାନେ କେହି ଯାଇନଥିଲେ। କାହିଁ ଯାଇନଥିଲେ? ନବୀନ ବାବୁଙ୍କ ପାଖରେ ସବୁ ଆଜ୍ଞା ନ୍ୟୁଜ୍ ବନ୍ଦ ତ, ଟିଭି ନ୍ୟୁଜ୍ ଯେତିକି ସ୍କ୍ରୋଲିଂ ହେଉଛି ଟିଭି ତାଙ୍କୁ ଦେଖାଯାଉନାହିଁ। ସେମାନଙ୍କ ପାଖରେ ନ୍ୟୁଜ୍ ପେପର ପହଞ୍ଚୁନାହିଁ, କିଛି ଖବର ପହଞ୍ଚୁନି। ତାଙ୍କୁ କେବଳ ଗୋଟେ ଏସି ରୁମ୍ରେ ବସାଇ ନେଟଫ୍ଲିକ୍ସରେ ତାଙ୍କୁ ମୁଭି ଦେଖାଯାଉଛି।